ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲରେ ଏକା ଥିବେ। ଆଉ ଚାଲ ଆସ ସମସ୍ତେ ମିଶିକିରି ଆଜି ବଡ଼ି ପକାମା। ଆଉ ଆପଣମାନେ କେନ୍ତା କେନ୍ତା କରି ବଡ଼ି ପକାସନ୍ ଯେ ମତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ଆମେ ନେଇକା ଆଣ୍ଟି ସାଙ୍ଗେ ଏନ୍ତା ପକାସୁଁ, ହେଲେ ଆଣ୍ଟି ଚଟ୍ ଚଟ୍ ପକେଇ ଦେସନ୍, ମୁଇଁ ହେଲେ ପକେଇ ନାଇଁ ପାରେ। ହେଲେ ଆଣ୍ଟି ନିକା ମତେ, ମୁଇଁ ଜାଣୁ ନାଇଥିଲି ପହେଲା ପହେଲା ପକେଇ, ଏବେ ଏବେ ଟିକେ ଶିଖିଲି ନ, ବତେଇ ଦେସନ୍ ଏନ୍ତା ଏନ୍ତା କରବ ବୋଲିକିରି। ପହେଲା ମୁଠିରେ ଧରବ, ଏନ୍ତା କରି ମୁଠିରେ ଟିକେ ଏନ୍ତା କରବ ବୋଲି କହେସନ୍। ତ ହେଟା ସରି ଆଇଲା ନା, ଟିକେ କେତେ ଅଛି ବୋଲୁନ୍ ତ ଦୁଇଥର ହେଲା, ଥରେ କରଲୁ ଅଧା ହେଇଥିଲା, ଆଉ ଥରେ ଏଟା ଏତ୍କି ହେଲା। ଆଉ ଇଟା ଗୋଟେ ନିକା ବହୁତ ଟେନସନ୍ ଗୁଟେ, ହଁ କି ନାଇଁ? ଟିକେ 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 କରି ପକ, ସେଟା ଫେର୍ ସାଇଜ୍ ସାଇଜ୍ କରିକିରି, ଇଟା ଗୋଟେ ବହୁତ ଟେନସନ୍। ଆଉ କାଣା କି ଆଣ୍ଟି ଏଟା କହୁଥିଲେ କି ଖଦଲା ଆଉ ବରି ପକାମା କାଁ, ଆଉ କେଜି ଏତ୍କି ଏତ୍କି ଟଙ୍କା ବିକ୍ରି ହେସି, ଆଉ ଯଦି ସାଙ୍ଗେ ପକେଇ ଲାଗ୍ବ ବୋଇଲେ ମୁଇଁ ଏଟା କର୍ମା ବୋଲୁଥିଲେ ଯେ ମୁଇଁ ଭାଇ ଏତେ କାମ୍ ଧନ୍ଦା କରି ନାଇଁ ପାରେ। ଖଦଲା ପକାବାଟା ଗୋଟେ ବଡ଼ ଟେନସନ୍, ଆଉ ଶୁଖାବାଟା ବି ବଡ଼ ଟେନସନ୍। ଆଉ ଏଇ ଛୁଆ ପିଲାଟି ତ ଆମେ ରାନ୍ଧିକିରି ଖାଇଲା ବେଳେ ମତେ 3 ବାଜୁଛି, ଆଉ ଖଦଲା ବରି ପକାମି ଯେ ପଇସା ହେଟା କେତେ କେତେ ଟଙ୍କା ଗୋଟେ କେଜି, 300 କି କେତେ ଟଙ୍କା କି ଗୋଟେ ଖଦଲା କେଜି କି କେତେ ହେତ୍କି ଟଙ୍କା ଲାଗି ବୋଲି ମୁଇଁ 300 ଟଙ୍କା ଲାଗି ଏତେ ଘାଣ୍ଟି ହିଁ ନାଇଁ ପାରେ ବୁଆ। ତାଠୁ ବେଟର୍ ପଛେ ମୁଇଁ ଟେଲର୍ କାମ ଯଦି କର୍ମି ବେଲେ ଗୁଟେ ବ୍ଲାଉଜ୍ ସିଲାଲେ ଆରାମସେ 350 କି 400 ଟଙ୍କା କମାମି, ସୁଖା ସୁଖା 5 ଟଙ୍କାର ସୂତା ସାରିକିରି। ଲେକିନ୍ ଇ କାମ୍ ନାଇଁ ପୁଷାଏ, ହାଁ କି ନାଇଁ? ତାକେ ସକାଳୁ ଏତେ ଧନ୍ଦା ପଟା କର, ସେ ତାର୍ ଫେଣ୍ ବାହାର କର, ଏନ୍ତା ସେନ୍ତା। ଯଦି ମୁଇଁ କାମ୍ କରବାର୍ ଲାଗି ଯଦି ଚାହେମି ନାଇଁ କାଁ ବୋଇଲେ ମୋର୍ ପାଖରେ ଟେଲର୍ ମେସିନ୍ ଅଛି, ଆରାମସେ ଗୁଟେ ବ୍ଲାଉଜ୍ ସିଲାଲେ ଆରାମସେ ଟଙ୍କା 300 400 ଟଙ୍କା ପାଏବ, 5 ଟଙ୍କାର ସୂତା ସାରି ଦେଇକି। ତ ଇଟା କିଏ ଘାଣ୍ଟି ହେଇପାରବା କହ? ଏଟା ଖାଲି ନିଜର୍ ବଡ଼ି ଯେନ୍ ନେକା ଆମେ କରସୁଁ, ଯେନ୍ ନେକା ଖାଇବା ଲାଗି ସ୍ୱାଦ ଲାଗ୍ସି ବୋଲି ନେକା ନିଜର୍ ଘରଟା ବନେଇବାର୍ କଥା। ଆଉ ମାର୍କେଟରେ ଯେନ୍ଟା ମିଳେ ନିକା ସେଟା ଟିକେ କାଣା କହ ତ କିଛି ପଡ଼ି ନାଇଁ ଥାଏ, ଖାଲି ବିକବା ଲାଗି ନିକା ସେମାନେ ବନେଇ ଦେଇଥିସନ୍ ଇଆଡ଼ୁ ସିଆଡ଼ୁ କରିକିରି। ଲେକିନ୍ ଏତେ ଟେଷ୍ଟ ବିଲକୁଲ ନାଇଁ ଲାଗେ। ଆମେ ମଜବୁରୀରେ ଆଣିକିରି ଖାଉଛୁଁ ସିନା, ଲେକିନ୍ ଭଲ୍ ନାଇଁ ଲାଗେ। ଲେକିନ୍ ଘରେ ଯେନ୍ଟା ବନେଇ ତ ତାର୍ ସ୍ମେଲ୍ ଗୁଟେ ଅଲଗା ହେସି ଆଉ ଟେଷ୍ଟ ବି ଗୁଟେ ଅଲଗା ହେସି। ହେଥିଲାଗି ଘରେ ବନେଇବାର୍ କଥା। ଆଉ ଏଟା ସାରିଦେଲୁନ, ଏଟା ସାରିଲା ପରେ ନିକା ଟିକେ କେତେ ବାସନ ଫାସନ ପଡ଼ିଛି, ଧୁଇ ଧୁଆ ଦେମି ଆଉ ତାପରେ ଗାଧା ଗୁଧି କର୍ମି। ଆଉ ଖରା କେତେଟେ କାଟୁଥିଲା ଯେ କହ ନାଇଁନ, ଭଲ୍ ନାଇଁ ଲାଗୁଥାଏ। ମୁଇଁ ଆଖି ଅନେଇ ନାଇଁ ପାରୁଥିଲି ଖରା ଲାଗି ବୋଲିକିରି। ଆଉ ଚଷମା ନାଇଁ ପିନ୍ଧିଥିଲି କି ନାଇଁ ତ ମୋର୍ ଆଖି କେନ୍ତା ମିଟିଂ ମିଟିଂ କରୁଛେଁ ଦେଖୁଥିବେ, ମୁଇଁ ଟେରି ମାନଙ୍କର ପରି ହେଇଯାଏସି ବିନା ଚଷମାରେ। ତ ଆମର୍ ବରି ପକା ଆଣ୍ଟି ସାଙ୍ଗେ ଦୁଇ ମା ଝି ପକଉଛୁ। କେନ୍ତା ହେଇଛି ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଇଟା ନେକା ଶାଗ୍ ସୁଗାରେ ଲଗାବେ ବେଲେ ବି ଭଲ୍ ଲାଗେ, କେତେବେଳେ ବଡ଼ି ତରକାରୀ କଲେ ଭଲ୍ ଲାଗେ, ହେଁ କି ନି କହ? ଘରେ ଥିବା ବେଲେ ନେକା କେନ୍ସି ଜିନିଷ୍ ବି ଆଭେଲେବୁଲ୍ ବନେଇ ହେସି, ଆଉ ଅଧିକା ବି ଖାଇ ହେସି। ଲେକିନ୍ ମାର୍କେଟରୁ ଆଣମୁ ବୋଲେ 1 କେଜି ଧର ସରିଯାଏ ବୋଲେ ଦୁଇ ଦୁଇଟା ଖାଇବ, ଲେକିନ୍ ଘରେ ଥିଲେ ନିକା ଦୁଇଟା ଜାଗାରେ ଚାରିଟା ବି ଖାଇ ହେଇଯାଏ, ହଁ କି ନି? ସଫିସିଏଣ୍ଟ। ଘରଟା ଯେତେ ହେଲେ ବି ଘରଟା, ଆଉ ପରଟା ଯେତେ ହେଲେ ବି ପରଟା, ହଁ କି ନି? ଆଉ ଆଣ୍ଟି କହୁଥିଲେ କି ଆର୍ 2 କେଜି କେତେ ବିରି ଅଣେଇ କର ଯେ, ଆଉ କଖାରୁ ତିନିଟା ଅଛି, ଏଇଟାକେ ବି ପକେଇଦେମା ବୋଲିକିରି କହୁଥିଲେ। ହଁ, ଦେଖୁନ୍ ତ, ଆଉ ଆମର୍ ପାଖରେ ନିକା ମିଲ୍ ଅଛି, ଆରାମସେ ପେସେଇକିରି ଆଣିଲେ ଘରେ ଖାଲି ଫେଣି ଦେଲେ ହେଇଯାଉଛି। ସେ ମିଲ୍ରେ ନିକା ପେସେଇକିରି ବି ଫେଣିକିରି ବି ଦିଅନ୍ ହେଲେ ନିକା ସେନ ସେ ଫେଣବେ ବୋଲେ ନିକା ଅଧା ସେ ତାଙ୍କର ମସିନ୍ରେ ଲଟକି ଯାଏ। ହେଥିର୍ଲାଗି ବୋଲି ଘରେ ଫେଣିଲେ ଭଲ୍ ହେସି, ଆଉ ଘରର୍ ଫେଣବାରଟା ଗୋଟେ ଭଲ୍ ଅଲଗା ଲାଗ୍ସି। ତ ସରିଗଲା ଆମର୍ ବଡ଼ି ପକାପକି। ଏବେ ମୁଇଁ ଯିମି ଟିକେ ଗାଧା ଗୁଧି କର୍ମି, ଆଉ ଗାଧି ଗୁଧା ସାରିଲେ ନିକା ଟିକେ ମାର୍କେଟ ଯିମି। ଆଉ ସେ ଟମାଟୋ ଫମାଟୋ କାଣା କାଣା ପିଆଜ ପୁଜି ନାଇଁନ, ଆଉ ସେଟା ଟିକେ ଆଣିଯିମି। ଆଉ ଇଏ ତ ନାଇଁନ ଆଜି, ତ ମୁଇଁ ଟିକେ ଯିମି, ଜଲ୍ଦି ଯାଉଛେ, ଗାଧି ଗୁଧା ଦେଇକିରି ଫେର୍ ଆପଣଙ୍କର ସାଙ୍ଗେ ଭେଟୁଛେ। ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲରେ ଅଛନ୍ ନା ସୁସ୍ଥରେ ଥିବେ? ମୁଇଁ ବି ମସ୍ତରେ ଅଛି, ମୋର ପରିବାର ପୁରା ବଢ଼ିଆରେ ଅଛନ୍। ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ସୁସ୍ଥରେ ଥିବେ, ମସ୍ତରେ ଥିବେ, ହଁ କି ନାଇଁ? ଆଉ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଚାଲ ବ୍ଲଗ୍ଟା ଷ୍ଟାର୍ଟ କର୍ମା ଆଜି। କଣ୍ଟିନ୍ୟୁ କରିବେ, ବିଲକୁଲ ବି ମଝିରେ ସ୍କିପ୍ ନାଇଁ କରିବେ। ବିନା ସ୍କିପ୍ କରି ଦେଖିବେ, ଆପଣମାନଙ୍କୁ ବି ବହୁତ ଖୁସି ଲାଗ୍ବା ଭିଡ଼ିଓ ଦେଖବାର୍ ଲାଗି, ଆଉ ମୋତେ ବି ନେଇକା ଭିଡ଼ିଓ ବନାବାର୍ ଲାଗି ବହୁତ ଖୁସି ଲାଗ୍ବା। ତ ଆପଣମାନେ ଚାଲ ଯୋଡ଼ି ରହନ୍ତୁ ମୋର ଚ୍ୟାନେଲ୍ରେ, ପୁରା ଲାଷ୍ଟ ତକ୍ ଯୋଡ଼ି ରହିବେ, ହେଲା। ଆଉ ଏବେ ନେଇକା ଆମର ନାସ୍ତା ପତ୍ର ତ ସବୁ ସରିଗଲାନ। ଆଉ ମୁଇଁ ଭାତ ଡାଲି ନିକା ଡାଲି ବସିଛି, ଭାତ ଏବେ ହେଇଗଲାନ। ଆଉ ଆଳୁ ଚଣା କୋବି କାଣା କାଣା ମାନେ ମୁଇଁ କୋବି କାଟିଦେଲିନ, ଆଉ ଚଣା ଚୁଣି ଆଳୁ ନିକା ଟିକେ ସିଝେଇ ଦେଇଛେ। ଆଉ ସେଟା ନିକା ମିକ୍ସ ସବଜି ବନାମି, ପନିର କାଣା ହେନ୍ତା ପକେଇକିରି। ତ ପନିର ପକେଇମି, ପନିର ଅଛି। ଯଦି ରାତିରେ ଯଦି ପନିର କରମି ବେଲେ ଏବେ ନାଇଁ ପକାଏ, ଆଉ ଯଦି ନାଇଁ କରମି ବେଲେ ଏବେ ପକେଇଦେମି, ଦେଖମି କାଣା କରମି ଯେ। ତ ଏବେ ନେଇକା ଟିକେ ବାହାରିଛେ ମାର୍କେଟ ଯିବା ଲାଗି ବୋଲିକିରି। କାଣା ଆଣିଯିମି କହନ୍ ତ, ମିର୍ଚା ଆଉ ଟମାଟୋ ବିଲକୁଲ ବି ନାଇଁନ। ଆଉ ଟାଇମ୍ କେତେ ହେଇଗଲାନ ଦେଖୁନ୍, 12:30 ପାଖାପାଖି ହେଇଗଲାନ।
ତ ମୁଇଁ ଦେଖି ନାଇଥିଲି କି ମିର୍ଚା ଟମାଟୋ ନାଇନ ବୋଲି, ତ ଏବେ ଯିମି ଆଣବାର୍ ଲାଗି ବୋଲିକିରି। ଆଉ ନାଇଁ ବି ଆଣି ଯାଇଥିତି ବୋଲୁନ୍ ତ, ହେଲେ ନାଇକି ଆମର୍ ହଜବେଣ୍ଡ ଆଜି ନାଇନ, ତ ଟିଟଲାଗଡ଼ରେ ଏବେ ନାଇନ, ତ କାହାକେ ଫେର୍ କହେମି ଆଣି ଯିବା ଲାଗି? ଆଉ ଆଣ୍ଟି ଘରକେ ହେଲେ କାଣା ମାଗିମି ମିର୍ଚା ଟମାଟୋ ଦିଅ ବୋଲିକିରି? ଆଉ ଏଇଟା ମୋର୍ ହଜବେଣ୍ଡ ଯଦି ଜାଣବେ ନିକା ମାଗି ଯାଇଛନ୍ କି କାଣା ବୋଲି, ତ ରାଗବେ ମତେ। ଆଉ ତ ହେଥିଲାଗି ନିକା ନିଜେ ଯାଇକିରି ଟିକେ ଆଣି ପକାମି। ଆଉ କହେସନ୍ କି ଛୁଟେ ଛୁଟେ ମୁଇଁ କାଣା କି ତିନିଟା ଟମାଟୋ ଥିଲା କାଲି, ହେଇଗଲା ଆରାମସେ, ହେଲେ ଆଜି ନିକା ଏବେ ନାଇନ। ଆଉ ଟମାଟୋ ଏନ୍ତା ଗୁଟେ ଜିନିଷ୍ ଯେ ନିକା କେନ୍ଥିରେ ନାଇଁ ପଡ଼େ ବୋଲି ନାଇନ, ଯଦି ଯେନ୍ଥିରେ ନାଇଁ ପଡ଼ଲା ନିକା ସେଟା ଆଉ ସ୍ୱାଦ ହିଁ ନାଇଁ ଆସେ, ହେଁ କି ନାଇଁ? ତ ସତ୍ କି ନାଇଁ ମତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ, ଯେତ୍କି ଆମେ ଗୃହିଣୀ ମାନେ। ତ ଟମାଟୋ ନିକା ସବୁ ପରିବା ଲାଗି, ସବୁ ସବଜି ଲାଗି ନିକା ନିହାତି ଜରୁରୀ ଦରକାର, ହେଁ କି ନାଇଁ? ଏନ୍ତା ଗୋଟେ ଜିନିଷଟା ଯେ ସବୁଥିରେ ସେ ପଡ଼ଲେ ଯାଇକିରି ବା ଟିକେ ସ୍ୱାଦ ଲାଗୁଛି, ନାଇଁ ତ ନାଇଁ। ଆଉ ମତେ ତ ଟମାଟୋ ପୋଡ଼ା ନାଇଁ କାଁ, ମତେ ଯଦି ନାଇଁ ହେଲା ମୋ ତଣ୍ଟି ଆଡ଼େ ଯାଏ ହିଁ ନାଇଁ। ତ ହେଥିର୍ଲାଗି ମୁଇଁ ଆଣି ଟିକେ ଯିମି ଯାଉଛେଁ। ଯାଏସି ମୁଇଁ, ଭିଡ଼ିଓଟା କଣ୍ଟିନ୍ୟୁ କରବେ, ଲେଟ୍ ହେଇଯାଉଛି, ଆଇଲେ ଫେର୍ ରାନ୍ଧା ରୁନ୍ଧି ମୁଇଁ କର୍ମି, ଠିକ୍ ଅଛି। ଆଉ କାଲି କେତେଟେ କପଡ଼ା ନେଇକି ଆମେ ସିଲଉଥିଲି, ଆଉ ଏଟା ଆହୁରି ଏତ୍କିଟେ ବାକି ଅଛି, ଏଟା ସିଲାମି। ଆଉ ବଡ଼ି ଟିକେ ଶୁଖି ଶୁଖା ଗଲାନ। ଫୁଲ ଗଛରେ କାଣା ହେଲାନ? ହେନ୍ତା ଗୋ। ଖରା କେତେଟେ କାଟୁଛେ ରେ ବୁଆ। ଓହୋ, ଆମର ପୁତୁଲୁ ଫୁଲ ଗଛଟେ ରହିଥିଲା ଯେ ନିକା, ସେ କାଣା ବୋଲନ୍ତ, କେଁ ଫୁଲ ଗଛଟେ ରେ? ବାରମାସୀ କି? ବାରମାସୀ ନାଇଁ, ସେ ଗେଣ୍ଡୁ ଫୁଲ। ତ ସେଟା ନିକା କଢ଼ ହେଇଛି ଯେ କି ନି କହ ନା ନଜର ଖୁସି। ବାବୁକେ ଭିତରକେ ନେଇକିରି ଯା ବେଟା। ଟେଲର କାମ କରୁଛି ମୋର୍ ପିଲା ଦେଖ। ଯଦି କାର ଫଟା ଟଟା ଅଛି ବେଲେ ଆଣବ, ସିଲେଇ ସୁଲା ମୋର୍ ପିଲା ଦେବା, ହେଁ। ଭଲ୍ ସିଲାସି, ଭଲ୍ ଟେଲର, ହେନ୍ତା ନାଇଁ କି ଏତେ ବି ଖରାପ। ଆଉ କାଣା କହେମି, ଆଜି ଆମର୍ ସ୍ନେହା ନେକା ଅନଲାଇନରେ ଗୁଟେ ଡ୍ରେସଟେ ମଗେଇଥିଲା। ସେ ଡ୍ରେସ୍ ଭାବୁଥିଲା ଇଏ କଟନ୍ କପଡ଼ା, ଦେଖିଲା ବେଲେ ସେଟା ନେକା ସେ କାଣା ବୋଲସନ୍ କି ସେ ସିଲ୍କ କପଡ଼ା ଟାଇପ୍ର ଅଛି, ଯେନ୍ଟା କି ସେ ପଲିଷ୍ଟର ଟାଇପ୍ର ଅଛି। ଆଉ ମୁଇଁ ତାକେ ରାଗଲି କି ତୁଇ ମଗେଇବାର ଆଗରୁ ମତେ କହିଥିତୁ କି ନାଇଁ? ମୁଇଁ ଜାଣିଥିଲି ଖାଲି ମଗେଇଛି, ହେଲେ ମୋର ଏତେ ବି ଧ୍ୟାନ ନାଇଁ, ଆଉ ମୁଇଁ ନାଇଁ ଦେଇକି କେନ୍ତା କପଡ଼ା ଆସ୍ବା କାଣା, ମୁଇଁ, ସରି, ରିଟର୍ନ। ସେଦିନ ମତେ ଗୋଟେ ଭିଡ଼ିଓରେ ମୁଇଁ କହୁଥିଲି ନା ମଗେଇଛି ବୋଲି, ମୋର ଭାଇ ଯେନ୍ ଆସିଥିଲା, ତ ମତେ ସେ କାଣା କହୁଥିଲା କହନ୍ ତ, ମୁଇଁ କ୍ୟାନସେଲ୍ ମାରିଦେଲି ବୋଲୁଥିଲା କି ନି? ତ ମୁଇଁ ବି ଭାବିଲି କି ହଁ, କ୍ୟାନସେଲ୍ ତ କରିଦେଲା, ଆଉ କାଣାକେ ଦେଖିମି ବୋଲି ମୁଇଁ ବି ଭାବିଲି। ତ ନେକା ଦେଖିଲା ସେଟା କ୍ୟାନସେଲ୍ ନାଇଁ କରି ଆଜି ଆସ୍ଲା। ହେଲେ ନେକା ସେ କପଡ଼ା ଖାସ୍ ନାଇଁ ଲାଗ୍ବାର୍, ରେଟ୍କେ ଦେଖିଲା ବେଲେ ନେକା ଖାସ୍ ନାଇଁ ଲାଗ୍ବାର୍। ତ ଚାଲ ଯାଅ। ଏ ବେଟା, ତାକେ ନେଇକିରି ଭିତରକେ ଯାଇନଥିଲେ କାନ୍ଦବା ସେ। ନେଇକିରି ଯା। କେତେ ଖରା କାଟଲାନ। ବାଏ ବାଏ, ଆମେ ଯାଉଛୁ। ଆଉ ଏଇଟା ଆମେ ବାହାରି ପଡ଼ଲୁ ମାର୍କେଟ ମା ଝି ପୁତୁଲୁ ସାଙ୍ଗରେ। ଆଉ ମତେ ନା କେନାଡ଼େ ଏକୁଟିଆ ଯିବାର୍ ଲାଗି ଭଲ୍ ନାଇଁ ଲାଗେ, କାଏଁ ଯେ କିଏ ଜାନ, ଯିଏ ହେଲେ ବି ଗୁଟେ ବି ମୋର୍ ସାଙ୍ଗରେ ଥିଲେ ମତେ ହାଇ ଲାଗ୍ସି। ଆଉ ଛାଡ଼ିକିରି ମତେ ଯିବାର୍ ଲାଗି ଭଲ୍ ଲାଗେନି। ମୁଇଁ ଇ ବାଟରେ ନିକା ଯିମି ବେଲେ ଏ ବାଟରୁ ଆଣି ପକେଇମି ବୋଲେ ଦେଖିଲି କି ଇଆଡ଼େ ଆଜି ଏତେ ବଜାର ବାଟ ନାଇଁ ବସି, ବୋଲେ ଦୁକାନ ବଜାର ନାଇଁ ବସି, ତ ଫେର୍ ଇଆଡ଼େ ଫେର୍ କାଟିଦେଲି ସାଙ୍ଗେ ସାଙ୍ଗେ। ଆଉ ଇନ ପଚାରିଲି ଯେ ନିକା ଫୁଲକୋବି 40 ଟଙ୍କା, ପତ୍ରକୋବି 40 ଟଙ୍କା, ଟମାଟୋ 20 ଟଙ୍କା, ଆଉ ପିଆଜ କେଜି ବି ହେନ୍ତା 40 ଟଙ୍କା, ଆଉ ମଟର 50 ଟଙ୍କା ଏନ୍ତା ବୋଲୁଥିଲେ। ତ ମୁଇଁ ଭାବିଲି କାଣା କି ଇଟା ବାଟେ ବାଟେ ଅଛି ଯେ କାଳେ ମାନେ ଠକୁ ବି ଥିବେ କାଁ, ଭିତରେ କମ୍ ଶସ୍ତା ବି ଥିବା କାଁ ବୋଲୁଥିଲି। ଆଉ ତାପରେ ନିକା ସେ ଓଭରବ୍ରିଜ୍ ତଳେ ନିକା ହେନକେ ଫେର୍ ଟିକେ ଯାଇ ଦେଖ୍ସି ନହେଲେ, ଆଉ କାଳେ ହେନେ କମ୍ ଥିବା, ଇନ କାଳେ ବାଟେ ବାଟେ ଅଛି ଯେ ଇଏ ବେଶୀ କରୁଥିବେ କି କାଣା ଯେ କି ଜାନ। ଆଉ ମୁଇଁ ତ ମାର୍କେଟ କେବେ ଟିକେ ଆସେ ନାଇଁ, ବାଇଚାନ୍ସ ଆସେ ନାଇଁ ତ ନାଇଁ ଆସେ। ସବୁ ମୋର୍ ହଜବେଣ୍ଡ ନିଆ ନୁଇ କରନ୍ତି କି ନି। ତ ଏଟା ଭେଣ୍ଡି ଟିକେ ପଚାରୁଥିଲି ଯେ ଭେଣ୍ଡିକେ ଦେଖିଲି ଯେ ଟିକେ ମତେ ଭଲ୍ ଲାଗଲା, ବୁଢ଼ା ବୁଢ଼ା ପରି ଲାଗଲା, ନହେଲେ ଭେଣ୍ଡି ଭଜା ମତେ ଭଲ୍ ଲାଗ୍ସି, ହେଲେ ନିକା ଭେଣ୍ଡି ମାନେ ଟିକେ ବୁଢ଼ା ବୁଢ଼ା ପରି ଥିଲା। ଆଉ ବିନ୍ସ ବି ଟିକେ ବୁଢ଼ା ବୁଢ଼ା ପରି ଲାଗୁଥିଲା ମତେ, ହେଥିଲାଗି ନାଇଁ ଆଣିନ। ଆଉ ଦେଶୀ ଟମାଟୋ ମୁଇଁ ଖୋଜୁଥିଲି ମନେ ମନେ, ଦେଶୀ ଟମାଟୋ ନିକା ମତେ ପୋଡ଼େଇକିରି ଖାଇଲେ ଭଲ୍ ଲାଗେ, ତ ହେଥିର୍ଲାଗି ବୋଲିକିରି। ତାପରେ ମତେ ଟିକେ ନିକା କାଣା କି ଶୁଖା ମିର୍ଚା ଟିକେ ଦରକାର ଥିଲା, ହେଥିଲାଗି ଶୁଖା ମିର୍ଚା ଏମାନଙ୍କଠି ଦେଖୁଥିଲି ଯେ ନାଇଁ ଥିଲା। ଆରୁ ଏମାନଙ୍କଠି ନିକା ପିଆଜ ନାଇଁ ଥିଲା, ନହେଲେ ଇନ ସବୁ ପରିବା ଥିଲା ହେଲେ ନେଇଥିତି, ହେଲେ ଇନ ଫେର୍ ପିଆଜ ନାଇନ। ଆଉ ଯେନ୍ ପିଆଜ ଅଛି ନିକା ହେଟା ସେ ରାଗ ବାଲା ପିଆଜ ବୋଇଲେ, ଆଉ ମତେ ନିକା ହେଟା ଖାଇବ ବୋଇଲେ ମୋର୍ ନାକ୍ ଆଡ଼ୁ ପାଣି ଟନ୍ ଟନ୍ ହେଇଗଲେ ନିକା ମୋର୍ ମୁଡ୍ ଗରମ ହେଇଯାଏସି। ହେଥିଲାଗି ନାଇଁ, ମତେ ସେ ମିଠା ବାଲା ପିଆଜ ଦରକାର ବୋଲିକିରି ମୁଇଁ ଫେର୍ ପିଆଜ ଲାଗି ବୋଲିକିରି ଖାଲି ଅଲଗା ଦୁକାନ ଫେର୍ ଯିମି ବୋଲି, ନହେଲେ ଇନ ସବୁ ଥିଲା, ଆଣି ପକେଇଥିଲେ ହେଇଥିତା। ହେଲେ ଇତାର ଆଗରେ ନିକା ଦେଖ, ସବୁ ପାଉଡର ଫାଉଡର ମାନେ କାଣା କାଣା ମାନେ ବିକା ବୁକି ମାନେ କରୁଛନ୍। ସେ ଗୁଣ୍ଡ ପାଉଡର ଯେତେ ନିକା ସବୁ ଚଣା ଡାଲି କାଣା କାଣା ମାନେ ବିକୁଛନ୍। ତ ମୁଇଁ ତ ହେନ୍ତାଟା କିଛି ନିଏ ନାଇଁ, ହେନ୍ତାଟା ନେଲେ ନିକା ଖୁଲାଟା ମାନେ ନେଲେ ମୋର୍ ହଜବେଣ୍ଡ ରାଗନ୍ ମତେ, ତ ମୁଇଁ ହେଟା ନିଏ ନାଇଁ ଯେନ୍ ପାଉଡର ମାନେ। ତ ଖାଲି ମତେ ଇନୁ ଆଣବାର୍ ଅଛି ଶୁଖା ମିର୍ଚା। ଆଉ ଏଟା ନିକା ଏବେ ମୁଇଁ ଏଡ଼ିଟିଂ ଯେନ୍ କରୁଛେଁ, 2:21 ହେଇଛି, ତ ହେଥିଲାଗି ମତେ ଟିକେ ନିକା ଭୋକ୍ ବି କରୁଛି ଆଉ ନିଦ୍ ନିଦ୍ ଲାଗୁଛି, ହେଥିଲାଗି ମୋର ହାଇ ଆସିଯାଉଛି। ପ୍ଲିଜ୍ ଇଗ୍ନୋର କରିବେ, ମାଫ କରିଦେବେ। ଆଉ ଶୁଖା ମିର୍ଚା ନିକା ମସ୍ତ ହେଇଥିଲା, ଏଟା ନିକା ଭାଜି ଦେଲେ ନିକା ଟିକେ ବଢ଼ିଆ ଟେଷ୍ଟ ଲାଗ୍ବା ବୋଲିକିରି କହୁଥିଲେ ସେ ମାଉସୀ। ଆଉ ଶୁଖା ମିର୍ଚା ଟିକେ ଏଟା ଧରିଲି, ଆର୍ ନିକା ଅଦା ଟିକେ ଧରୁଛେଁ, ଆର୍ କିଛି ଇନୁ ନାଇଁ ନିଏନ। ମତେ କହୁଥିଲେ କି ଇନୁ ଚଣା ମାନେ ଅଛି ନିଅ ବୋଲୁଥିଲେ, କାବୁଲି ଚଣା କି କାଣା କାଣା ନାକ୍ ଚଣା ବୋଲୁଥିଲେ।
ଯେ ଏନ୍ତାଟା ନାଇଁ ନିଅ, ନେଲେ ମୋର୍ ହଜବେଣ୍ଡ ଫେର୍ ରାଗବେ ମତେ ବୋଲି ହେନ୍ତା ନାଇଁ ଆଣିନ। ଖାଲି ଅଦା ଟିକେ ଧରଲି ଆଉ ମିର୍ଚା ଟିକେ ଧରଲି ଇନୁ। ଆଉ କହୁଥିଲେ କି ପାଉଡ଼ର ମାନେ ନିଅ ବୋଲଥିଲେ, ସେ କଲର୍ ଫଲର୍ ମାନେ ହେଟା ମାନେ କି କାଣା କି କଲର୍ ଦେବ? ନେଚୁରାଲ୍ ଯେନ୍ କଲର୍ ଆଇସି ତରକାରୀ ରାନ୍ଧିଲେ ସେଟା ଗୋଟେ ଭଲ୍ ଲାଗ୍ସି। ଆଉ ଅଯଥାରେ କଲର୍ ଦେଇକିରି ରାନ୍ଧିଲେ ନେଇକା ମତେ ଟିକେ ଟେଷ୍ଟ ନାଇଁ ଲାଗେ ପରି ଲାଗେ, ଭଲ୍ ନାଇଁ ଲାଗେ। ଆଣ୍ଟି ଦିନେ ଏଇଥର ନେଇକା ତାଙ୍କ ଘରେ ଶ୍ରାଦ୍ଧ ଥିଲା, ତ ନେଇକା ସେ ଆଣ୍ଟି ତାଙ୍କ ଘରେ ତରକାରୀ ଗୋଟେ ଥିରେ କଲର୍ ପକେଇଥିଲେ ଯେ କି ନାଇଁ, ସେଟା ଟିକେ ଭଲ୍ ଦେଖା ହିଁ ନାଇଁ ଯାଉଥିଲା। ସେ କଲର୍ ଗୋଟେ କେନ୍ତା ଗୋଟେ ସେ ଜିଲେବିର କଲର୍ କେନ୍ତା ଦିଶସି କୁହନ୍ତୁ? ଆମେ ଜିଲେବି ଯେନ୍ ବନାସୁଁ, କଲର୍ କେନ୍ତାଟା ପକାସୁଁ କି କହ ତ, ସେନ୍ତା ତାଙ୍କର ତରକାରୀ ହେନ୍ତା କଲର୍ ଦିଶୁଥିଲା। ତ ନେଚୁରାଲ୍ କଲର୍ ଗୋଟେ କେନ୍ତା ଅଲଗା ଲାଗେ ଆଉ ଜିଲେବିର କଲର୍ ଗୋଟେ କେନ୍ତା ଅଲଗା ଲାଗେ, ହଁ କି ନାଇଁ? ତ ହେଥିଲାଗି କଲର୍ ଫଲର୍ ନାଇଁ ପକେଇବାର୍ କଥା। ହେନ୍ତା ବି ତ ଯାହା ଆଜିକାଲି ପନିପରିବାରେ ଯାହା ସାର୍ ଫାର୍ ଦେଇ ଦଉଛନ୍ ଯେ ନାଇଁ ହେଲା ବେମାର୍ ମାନେ ହଉଛି। ଆଉ ଫେର୍ ଇଟା କଲର୍ ପକେଇକି ରାନ୍ଧବ ବୋଲେ ଆର୍ ମରବାରଟା। ଆଉ ହେ ମାଉସୀ ମତେ ବଡ଼ି ପକା ଟିକେ ବତେଇ ବୁତା ଦଉଥିଲେ, ଏନ୍ତା ଏନ୍ତା କରବ ବୋଲିକିରି। ଆଉ ଭଲ୍ ମାଉସୀ, ଭଲ୍ କଥାବାର୍ତ୍ତା ହଉଥିଲେ। ଆଉ ଏମାନଙ୍କରନୁ ଫେର୍ ଆସିଲି ଆଉ କୁବି ନଉଛେ। ଏମାନଙ୍କରଟା ଟିକେ ସମସ୍ତଙ୍କଠୁ ତାଙ୍କରଟା ଟିକେ ବଡ଼ ବଡ଼ ଥିଲା ଆଉ ଫ୍ରେଶ୍ ଥିଲା, ମତେ ହେନ୍ତା ଲାଗଲା ବୋଲ ତ। ବୋଇଲେ ନାଇଁ କହେସନ୍ କାଁ, ଧମଣା ବୁଲି ବୁଲି ଆସେ ସେଇ ଅଗଣା ବୋଲି, ତ ମୁଇଁ ବି ସେନ୍ତା ଆଜି ଧମଣା ହେଇଯାଇଥିଲି। ଇନେ ଦେଖିଥିଲି ପହଲା, ଲେକିନ୍ ଇନେ ମନକେ ନାଇଁ କରିଥିଲି, ଫେର୍ ପଳେଇଥିଲି ଆଗକେ, ଫେର୍ ଇନକେ ଆଇଲି। ନାଇଁ କହେସନ୍ କାଁ, ଧମଣା ବୁଲି ବୁଲି ଆସେ ସେଇ ଅଗଣା ବୋଲିକିରି ମନେ ପଡ଼ିଗଲା। ତ ମୁଇଁ ହେଟା ମନେ ମନେ ପୁତୁଲୁକେ କହୁଥିଲି, ଦେଖରେ ବେଟା, ଆମେ ଧମଣା ହେଲେ ବୁଲି ବୁଲି ଫେର୍ ସେ ତାର ଅଗଣା ଏମା, କାଁ କର୍ମା? ତାପରେ ମୁଇଁ କହିଲି କି ହେ ପତର୍ ମାନେ ସବୁ କାଢ଼ିକିରି ଫିକି ଦିଅ, ହେଟା ଅଯଥା ଓଜନ ହେସି। ତ ପଇସା ତ ଭାଇ ଆମେ ଦେମୁ ନା, ସେମାନେ ଗୁଟେ କୋବି ଦେବେ, 40 ଟଙ୍କା ନେବେ, ଲେକିନ୍ 40 ଟଙ୍କା କେତେ କଷ୍ଟରେ କମା ହଉଛି, ସେଟା ଯିଏ କମଉଛି ସେ ଜାଣୁଛି, ହଁ କି ନାଇଁ? ତ ଏ ପତର୍ ମାନେ ମୁଇଁ ନେମି ଆଉ ଘରେ ଫିକିମି, କାଁ ମତଲବ ଅଛି? ତ ତମେ ତମର ଫିକି ପକ ବେଲି ତ ସେମାନେ ହେଟା ଫିକୁଥିଲେ। ଆରୁ ମୁଇଁ ପରିବା ଆଣିଗଲେ ଏନ୍ତା କା ଆନସି ବୋଲ ତ। ଆରୁ ମୋର୍ ହଜବେଣ୍ଡ କେନ୍ତା କେନ୍ତା କରି ଆଣନ୍ ଯେ ମୁଇଁ ନାଇଁ ଜାନେ ବୁଆ। ମୁଇଁ ଆଣିଯିମି ବୋଇଲେ ମୁଇଁ ମୋର୍ ଆକାରେ ବାଛି ବାଛି ଆନସି, ମତେ ଯେନ୍ଟା ପସନ୍ଦ ଲାଗ୍ସି। ଆଉ ମୁଇଁ ଟମାଟୋଟା ଦେଶୀଟା ବୋଇଲେ ଯେଟା ମୁଇଁ ତ ଟିକେ କନଫ୍ୟୁଜ୍ରେ ଅଛେଁ, ଦେଶୀ କି ବିଦେଶୀ ଯେ। ମତେ ଟିକେ ବି ଲାଗୁଛି ଦେଶୀ ପରି, ଟେଡ଼େ ମେଡ଼େ ଟେଡ଼େ ମେଡ଼େ ପରି ଅଛି କି ନାଇଁ ଟମାଟୋ ମାନେ, ସାଇଜ୍ ନାଇଁନ। ତ ମୁଇଁ ବି ଟିକେ ଭାବୁଛେଁ କି ଏଇଟା କାଣା କହ ତ ଦେଶୀ ବୋଲିକିରି, ହେଲେ ମୁଇଁ ଟିକେ କନଫ୍ୟୁଜ୍ ଅଛେଁ। ତ ମତେ ପ୍ଲିଜ୍ ଟିକେ କମେଣ୍ଟରେ କହିବେ ତ ଏଟା ଦେଶୀ କି ବିଦେଶୀ ଯେ। ଆରୁ ମତେ କହୁଥିଲେ କି ଦେଶୀ ବୋଲି କହୁଥିଲେ। ଆଉ ନେକା ଦେଶୀ ଟମାଟୋ ନେକା ମତେ ଚଟକିକିରି ଖାଇଲେ ନେକା ବହୁତ ଭଲ୍ ଲାଗ୍ସି, ହେଥିଲାଗି ବୋଲି ମତେ ଭଲ୍ ଲାଗେ, ଟିକେ ବେଶୀ ଟିକେ ଖଟା ପରି ଲାଗ୍ସି କି ନାଇଁ କହ। ସେ କହୁଥିଲେ କି ପାତଲ ଘଣ୍ଟା ଖଟା କରବ ଆଉ ଧନିଆ ପତ୍ର ଟିକେ ଏନେ ପକାବ, ନୁନି ଭଲ୍ ଲାଗ୍ବା ବୋଲୁଥିଲେ। ଆଉ ନୁନି ବୋଲୁଥିଲେ, ତାପରେ ଅଏନ୍ ଲାଗ୍ବା ବୋଲୁଥିଲେ। କାଣା ସେ ଅଏନ୍ ଯେ କି ଜାନୁ, ପଚାରିଲି ଯେନ୍ତା ଭଲ୍ ବୋଲୁଥିଲେ, ଅଏନ୍ ବୋଇଲେ ଭଲ୍ ବୋଲୁଥିଲେ। ତାପରେ ଧରିକିରି ପରିବା ପଳେଇ ଆସିଲି। ଆଉ ଏଟା ଆଇଲା ପରେ ନେକା ସ୍ନେହା ଟମାଟୋ ବଡ଼ି ଭାଜିଥିଲା ଏଟା ଖାଇବାର୍ ଲାଗି। ଆଉ ଦେଖନ୍ତୁ, ଏଟା ଡାଲି କରିଛୁ, ମୋର୍ ହଜବେଣ୍ଡ ତ ନାଇଁ ନ ଆଜି, ତ ଏଟା ତରକାରୀ ଡାଲି ଆଉ ଚିଟକା ମିଟକା କରିକିରି ଚାଲ ଖାଇ ଖୁଆ ଦେମା। ନାଇଁ ଖାଉନ, ପଛେ ଖାଇମୁ।
ହ୍ୟାଲୋ ଫ୍ରେଣ୍ଡ, ଏବେ ଆସିଲି ବଜାରରୁ, ବଜାରରୁ ବୋଲସି ନା ମାର୍କେଟରୁ। ଆଉ ଥକା ଲାଗୁଛି ମତେ ନା, କେନାଟା ଗଲେ ବହୁତ ଥକା ଲାଗ୍ସି, କେନ୍ତା କିଏ ଜାନ। ବାସ୍ ଚାଲି ଚାଲି ଗଲେ ତ ଯାହେଲେ ଆଇଲା ବେଳେ ମରି ଯାଇତି ଯାହେଲେ। ଆଉ ନିକା ଆଜି ଟିକେ ବହୁତ ଖରାପ ଲାଗୁଛି। ଆଉ କେନ୍ ଯେ କୁହନ୍ତୁ, ମୋର ଭାଇ ଯେନ୍ ପିଣ୍ଟୁ ଆସିଥିଲା, ତାର ଆଉ ତାର ଆଜି ଆନିଭର୍ସରୀ ଅଛି। ହେଲେ ନା ସମସ୍ତେ ଘରେ ମଜା ମସ୍ତି କରୁଛନ୍, ଚାରିଆଡ଼ୁ ଲୋକ ବାକ ଧର ଆସିଛନ୍ ସମସ୍ତେ, ସେମାନେ ସେଲିବ୍ରେଟ୍ କରୁଛନ୍। ଲେକିନ୍ ମୁଇଁ ଇନ ଆଉ ଆଜି ନେଇକା ମୋର ହଜବେଣ୍ଡ ବି ନାଇନ ଘରେ, ସେ ଯାଇଛନ୍ ବଲାଙ୍ଗୀର, ବଲାଙ୍ଗୀର ଟିକେ କାମ ଅଛି ଯେ। ତ ହେଥିଲାଗି ବୋଲି ନିକା ଆଉ ଟିକେ ମନଟା ବେଶୀ ଖରାପ ଲାଗୁଛି। କାଣା କର୍ମା ଆରୁ। ଆଉ ପିଣ୍ଟୁ ଆଉ ଆମର କବିତାର ଆଜି ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ଅଛି। ସମସ୍ତେ ପ୍ଲିଜ୍ ୱିଶ୍ କରିବେ ଆଉ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁନ୍ କି ସେମାନେ ବର୍ଷ ଯେନ୍ତା ଖୁସି ଖୁସିରେ ଅଛନ୍ ନେକା, ହେନ୍ତା ଆଗକେ ସାରା ଜୀବନ ନେକା ବଞ୍ଚିଥିବା ତକ୍ ତାଙ୍କର ପୁରା ଲାଇଫ୍ ନେକା ହେନ୍ତା ଖୁସି ଖୁସିରେ ରହୁନ୍। ଆଉ ଜଲ୍ଦି ସେ ଜଲ୍ଦି ଗୋଟେ ତାଙ୍କ ଘରକେ ଗୋଟେ ଛୋଟିଆ ବେବି ଗୋଟେ ଆସିଯାଉ। ଭଗବାନ ପାଖରେ ଏଇଟା ସମସ୍ତେ ପ୍ରେ କରୁନ୍ କି ଜଲ୍ଦି ଆମ ଘରକେ ଗୋଟେ କ୍ୟୁଟ୍ ସା ବେବି ଗୋଟେ ଆସିଯାଉ। ତାପରେ ନେକା ମୋର୍ ମା ଘର ଘର ନେକା ପୁରା ଭରାପୁର ସବୁ ହେଇଯିବା କମ୍ପ୍ଲିଟ୍। ଗୋଟେ ପିଲା ଥିଲା, ଗୋଟେ ବୋହୂ ଆସିଗଲା। ଏବେ ବୋହୂ ଆସିଲା ପରେ ନେକା ଗୋଟେ ଯଦି ବେବି ହେଇଗଲା ନେକା, ତାପରେ ଆମର ଘରେ ଆଉ କିଛି ଅଭାବ ନାଇଁନ, ସବୁ କମ୍ପ୍ଲିଟ୍ ହେଇଯିବା। ତ ମୋର୍ ବାପା ମାର ଖୁସି ସେଥିରେ, ହେ କି ନି? ତ ଭଗବାନ ପାଖରେ ପ୍ରେ କରୁନ୍ ସମସ୍ତେ କି ମୋର୍ ଭାଇ ଭାଉଜ ସମସ୍ତେ ଦୁଇ ଜଣ ଯାକ, ମୋର୍ ବାପା ମା ସମସ୍ତେ ଭଲରେ ରହୁନ୍ ସବୁଦିନ ଲାଗି। ଆଉ ଜଲ୍ଦି ସେ ଜଲ୍ଦି ଗୋଟେ ବେବି ଆସିଯାଉ ଆମ ଘରକେ। ଆଉ ମୁଇଁ ବହୁତ ଖୁସି ହେବି, ଅପା ହେବି ମୁଇଁ, ହଁ କି ନି? ଆରୁ କାଣା କହେମି, ଦୁଇ ଜଣକେ ୱିଶ୍ କରୁନ୍ ଆଜି, ତାଙ୍କର ପୁରା ଜୀବନଟା ପୁରା ସୁଖମୟରେ ସବୁଦିନ ଲାଗି କଟିଯାଉ। ଆଉ କେବେ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ଝାଣ୍ଟି କିଛି ନାଇଁ ହୁଏ, ଆଉ ନାଇଁ ବି ହୁଏ, କାରଣ ଆମ ଘରେ ଗୁଟେ ନ ପିଲା ଅଛି। ଆଉ ମୁଇଁ ତ ଇନ ରହିଲି, ଆଉ ମୁଇଁ ତାଙ୍କ ଘରକେ ଗଲେ ସିନା, ଭଉଣୀମାନେ ସିନା ଘରେ ରହିଲେ ଟିକେ ଝଗଡ଼ା କି କାଣା ବାହାରସି। ଆମ ଘରେ ତ ହେନ୍ତା ସିଷ୍ଟମ୍ କିଛି ନାଇଁନ। ସେ ଭଗବାନ କରୁ, ଯଦି କିଛି ବିପଦ ଦୁଃଖ ଯଦି କିଛି ଆସୁଛି, ମତେ ହେଇକିରି ମୋର୍ ଭାଇ ନିକେ ଯାଉ କି ମୋର୍ ଭାଉଜ ଟିକେ ଯାଉ, ତାଙ୍କେ କିଛି କେବେ ବି ଭଗବାନ କିଛି ବି ନାଇଁ କରୁ। ଯଦି କିଛି ବି ଯଦି ବଡ଼ ବେମାର, ରୋଗ ବେମାର ଯଦି ହଉଛି, ମତେ ହେଇଯାଉ, ଲେକିନ୍ ମୋର୍ ଭାଇକେ କି ମୋର୍ ଭାଉଜକେ କି ମୋର୍ ବାପା ମାକେ କାହାକେ କିଛି କେବେ ବି ନାଇଁ ହଉ। ସେମାନେ ଭଗବାନ କରୁ ବାସି ଭାତ ପଛେ ଖାଉଥାଉନ୍, ନଡ଼ା ଘରେ ପଛେ ରହିଥାଉନ୍, ଲେକିନ୍ ଭଗବାନ କରୁ ତାଙ୍କ ଦେହ ସବୁବେଳେ ସୁସ୍ଥ ଥାଉ ଆଉ ଭଲରେ ଥାଉନ୍ ସବୁବେଳେ, ଏତ୍କି ଏକା ମୁଇଁ ଚାହେଁସି। ତ ଭଗବାନ ପାଖରେ ଆପଣମାନେ ବି ପ୍ରେ କରୁନ୍, ମୋର୍ ଭାଇ ଭାଉଜ ଖୁସିରେ ରହୁନ୍। ଆଉ ସମସ୍ତେ ୱିଶ୍ କରିଦେବେ ପିଣ୍ଟୁ କବିତାକେ, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି। ଆଉ ଏଇ ଭିଡ଼ିଓଟା ମୁଇଁ ଆଜି 2 ବାଜିଛି ଏବେ, ତ ମୁଇଁ ଚେଷ୍ଟା କରୁଛେ 4-5 ବଜେ ତକ୍ ପୋଷ୍ଟ କରିଦେବା ଲାଗି ବୋଲି। ଆଉ ତାଙ୍କର କାଣା କି ଆଜି ଯେନ୍ ତାଙ୍କର ଯେନ୍ ସେଲିବ୍ରେଟ୍ କରିବେ ଯାହା ବି, ତ ସେଟା ନେକା ଆମର କବିତାର ବ୍ଲଗ୍ରେ ଦେଖିଦେବେ, କାଲି ଦେଖିଦେବେ। କବିତାର ବ୍ଲଗ୍ କାଲି 9 ବଜେ ତକ୍ ସେ ପୋଷ୍ଟ କରିଦେବା। ଆଉ ମୁଇଁ ତ ଆଗରୁ କହିଥିଲି ମାମା ଗୁଲୁ ସ୍ମାଇଲ୍ ଏକ୍ସପ୍ରେସ୍ ତାଙ୍କର ଚ୍ୟାନେଲ୍ର ନାଁ ବୋଲି, ତ ସେଠି ଯାଇକରି ଦେଖିଦେବେ ତାଙ୍କର କେନ୍ତା କେନ୍ତା କଲେ କାଣା, କେନ୍ତା ସେଲିବ୍ରେଟ୍ କଲେ କାଣା। ଆଉ ଯଦି ମୋତେ କେତେଟା କ୍ଲିପ୍ ପଠେଇବା ବେଲେ ମୁଇଁ ମୋର୍ ଥିରେ ଦେଇଦେବି, ଆଉ ଯଦି ନାଇଁ ହେଲା ତାର ଥିରେ ଯାଇକରି ଦେଖିଦେବେ। ତାର ମୁଇଁ ଲିଙ୍କ୍ ନେକା ମୋର୍ ଡିସ୍କ୍ରିପ୍ସନ୍ରେ ଦେଇଦେମି, ତ ଦେଖି ପକାବେ ହେଲା। ଆଉ ସମସ୍ତେ ୱିଶ୍ କରୁନ୍। ତ ଏଇ ଭିଡ଼ିଓଟା ମୁଇଁ ଆଜି ବୋଧେ ଗୁରୁବାର ବୋଧେ, ହଁ ଗୁରୁବାର ଆଜି। ତ ମୁଇଁ ଭିଡ଼ିଓଟା ହେବା ବେଲେ 4, 4:30 ବଜେ ପୋଷ୍ଟ କରବା ଲାଗି ଭାବମି, ଯଦି ହେବା ବେଲେ ତ ଭଲ କଥା, ନାଇଁ ହେଲା ବେଲେ 5-6 ବି ବାଜି ଯାଇପାରେ। ଆଉ ସମସ୍ତେ ୱିଶ୍ କରିବେ ମୋର ଭାଇ ଭାଉଜକେ ହେଲା। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ବଜାର ତ ଯାଇଥିଲି, ଆସିଲି, ଯାଉ ଆମେ ଟିକେ ଖାନା ପିନା କରୁ, ବହୁତ ଭୋକ କଲାନ। ଠିକ୍ ଅଛି ଫ୍ରେଣ୍ଡ।
ହ୍ୟାଲୋ, ଆମେ ଏଇଟା ଖାଇ ଦଉଛୁ। ଆଉ ସ୍ନେହା ବନେଇଥିଲା ଆଜି ସବଜି, ବହୁତ ଟେଷ୍ଟି ଥିଲା। ହେଲେ ତାର୍ ଲାଗି ନିକା ପରଟା ହେଲା ଆଉ ଟିକେ ଭଲ ଲାଗିଥିଲା। ପରଟା ଆଉ ଚଣା ସବଜି ନିକା ମସ୍ତ ଲାଗୁଥିଲା। ଆଉ ଫାର୍ଷ୍ଟ ଟାଇମ୍ ଆଜି ବୋଲେ ଭେଜିଟେବଲ୍ର ଯେନ୍ ସେ ସବଜି ବନେଇଥିଲା, ଭଲ ଲାଗୁଥିଲା। ଭଜା ଖାଲି କରିଥିଲା, ଆଳୁ ଭଜା କରିଥିଲା, ଲେକିନ୍ ଆଜି ମିକ୍ସ ସବଜି ବନେଇଛି, ଭଲ ବନେଇଛି। ତ ଆପଣଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବା ବେଲେ